ସେଥିପାଇଁ ବନ୍ଦ କରିଦେଲି। Hello everyone, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ଏମିତି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ହେଇପାରୁନଥିଲା, କାରଣ ମର୍ଣ୍ଣିଂରେ ଏତେ ସାରା କାମ ରହୁଥିଲା ନା, ବିଲକୁଲ ସମୟ ହିଁ ହେଉନଥିଲା ବ୍ଲଗ୍ଟା ଷ୍ଟାର୍ଟ କରିବି କି 2 ମିନିଟ୍ ନିଜକୁ ଦେବି। ୱାନ୍ ସେକେଣ୍ଡ, ବିନ୍ଦିଟା ସାଇଡ଼୍ ହେଇଯାଇଛି। ୟେସ୍, ସୋ ପୁରା ପ୍ୟାକ୍ ଟୁ ପ୍ୟାକ୍ ୱାର୍କ ରହୁଥିଲା। ପ୍ରିନ୍ସକୁ ଛାଡ଼ିକି ଆସ, ଡଷ୍ଟିଂ, କ୍ଲିନିଂ ଆଣ୍ଡ ଅଲ୍ ସବୁ କିଛି ସରିଲା ପରେ ଧାଇଁକି ଯାଇକି ଗାଧେଇବି, ତାପରେ ଠାକୁର ପୂଜା କରିବି, ତାପରେ ସେତିକି ଭିତରେ ଶାଶୁ ରେଡ଼ି ହେଇଯାଇଥିବେ, ତାଙ୍କୁ ମେଡ଼ିସିନ ଆଣ୍ଡ ଅଲ୍, ତାଙ୍କୁ ଖାଇବା ପିଇବା ସବୁ କିଛି, ମୁଁ ପୁରା ପ୍ୟାକ୍ଟ ହେଇଯାଉଥିଲି। ପୁଣି ବ୍ରେକଫାଷ୍ଟ ବନେଇବା, ସବୁ କିଛି ହେଉଥିଲା। ତ ବହୁତ ଦିନ ପରେ ଏମିତି ମୁଁ ଘରେ ଏକା ଅଛି, ଭଲ ବି ଲାଗୁନି, କାରଣ ଖାଲି ଖାଲି ପୁରା 2 ଦିନ ହେଲା ବହୁତ ଖାଲି ଖାଲି ଲାଗୁଛି। ମାସେ ହେଲା ରହିଯାଇଥିଲେ ନା, ଆଦତ ସା ହେଇଯାଇଥିଲା ଆମମାନଙ୍କୁ। ଶୁଭା ଯାଉଛି କି ନାହିଁ ଦେଖି। ହଁ, ତ ଆଦତ ସା ହେଇଯାଇଥିଲା ଆମମାନଙ୍କୁ, ତ ଟିକେ ଖାଲି ଖାଲି ଲାଗୁଛି, ଭଲ ଓଭିୟସଲି ଲାଗୁନି। ପୁଣି ସେଟ୍ ହେବାକୁ ଟାଇମ୍ ଲାଗିବ। ଆଉ ଏମିତି ଏକା ମର୍ଣ୍ଣିଂରେ ମୁଁ କେବେ ବି ନଥିଲି। ଲାଷ୍ଟ 2 ଡେଜ୍ ବି ହେଲା ହଜବେଣ୍ଡ ଘରେ ରହୁଥିଲେ, କାରଣ ତାଙ୍କ ଦେହ ପା ଭଲ ନଥିଲା। ଆଜି ସେ ବି ପଳେଇଲେଣି, ସୋ ପୁରା ଏକା। ବ୍ରେକଫାଷ୍ଟ ସାଙ୍ଗ ହେଇକି କରୁଥିଲୁ ଶାଶୁ ବୋହୂ, ଯେଉଁଟାକି ମୁଁ ଆଜି ପୁରା ଏକା। ତ ବ୍ରେକଫାଷ୍ଟ ତ ହଜବେଣ୍ଡକୁ ଦେଇ ଦେଇଥିଲି, ପ୍ରିନ୍ସୁ ପଳେଇ ଯାଇଛି। ଆକ୍ଚୁଆଲି ମୋ ପାଇଁ ପରଟା ମୁଁ ବନେଇ ଦେଇଥିଲି, ପରଟା ବନେଇକି ତାଙ୍କୁ ଦେଇଥିଲି। ମୁଁ ମୋ ପାଇଁ ରୁଟି ବନେଇବାର ଅଛି, ତ ଯାଉଛି ମୁଁ ଟିକେ ରୁଟି ବନେଇବି ଆଣ୍ଡ ତାପରେ ବ୍ରେକଫାଷ୍ଟ କରିବା। ଲଞ୍ଚ ପାଇଁ ବି ଭାତ ବସି ସାରିଲାଣି ଅଲରେଡ଼ି। ପୁଣି ଟାଇମ୍ ହେଇଯିବ ପ୍ରିନ୍ସୁକୁ ଆଣିବାର। ଭାବୁଛି ଏଡ଼ିଟିଂ ଟିକେ କରିଦେବି, ଏଡ଼ିଟିଂଟା ହେଇନି। ଏଡ଼ିଟିଂ ଟିକେ କରିକି ତାପରେ କାମରେ ଲାଗିବି ବୋଲିକି ଏଡ଼ିଟିଂଟା କରିଦେବି, ତାପରେ କାମରେ ଲାଗିବି। ସୋ ଗାଇଜ୍, ପଳେଇ ଆସିଛି ପ୍ରିନ୍ସୁକୁ ନେଇକି। ଆସିଲା ପରେ ବ୍ରେକଫାଷ୍ଟ ହେଇନଥିଲା, ତ ମା ପୁଅ ବ୍ରେକଫାଷ୍ଟ କଲୁ। ତାକୁ ଆଜି ବେଶୀ କିଛି ଟିଫିନରେ ଦେଇନଥିଲି, ବାସ୍ କେକ୍ ଆଣ୍ଡ ଅଲ୍ ଦେଇ ଦେଇଥିଲି। ଆଉ ଅଲରେଡ଼ି କିଚେନ୍କୁ ଆସିଯାଇଛି ରୋଷେଇ ପାଇଁ। ଗୋଟେ ସାଇଡ଼୍ରେ ଭାତ ବସିଛି ଆଉ ଗୋଟେ ସାଇଡ଼୍ରେ ମୁଁ କରୁଛି ତରକାରୀ। ଦେଖାଉଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ବହୁତ ଦିନ ହେଲା, ଆକ୍ଚୁଆଲି ବହୁତ ବର୍ଷେ ଖଣ୍ଡେ ହେଇଗଲା ବୋଧେ ଆମ ଘରେ ହେଇନଥିଲା ଗୋଟେ ଜିନିଷ, ସେ ହେଉଛି ରସମ, ଯେଉଁଟାକି ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍। ଆଉ ତାଙ୍କୁ ମେନଲି ଥଣ୍ଡା ବଗେରା ହେଲେ ସେ ରସମ ଯଦି ପିଇଦେବେ, ତାହେଲେ ତାଙ୍କ ଥଣ୍ଡା କଟିଯାଏ। ତ ତାଙ୍କ ଯେହେତୁ ଦେହ ଭଲ ନାହିଁ, ଆଜି ଭାବିଲି, ମନେ ପଡ଼ିଗଲା, ଆରେ ରସମ ଟିକେ କରି ଦେଖିବା, ତାଙ୍କ ଦେହ କାଳେ ଭଲ ହେଇଯିବ। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଏତେ ତ ମୋତେ ଭଲସେ ଆସେନି, ଯେମିତି ଆସେ ମୁଁ ସେମିତି ବନାଏ, ଦେଖାଉଛି ଆଜି। ଏଠି ଭାତ ବସିଛି ଆଉ ତରକାରୀ ବସେଇଛି। ଭାବିଲି ତରକାରୀ କରିଦେବି, ଡାଲି ଫାଲି କରିବିନି ଭଲସେ, ଡାଲି କେହି ଖାଉନାହାନ୍ତି। ମସଲା ବସିଛି ଏଠି, ଆଳୁ ଆଉ ମିଲ୍ ମେକର୍ ବସିଛି। ବସିଛି କ'ଣ, ଥୁଆ ହେଇଛି। ଆଳୁ ମିଲ୍ ମେକର୍ ତରକାରୀ ହେବ। ଆଉ ଏଠି ଆମର ରସମର ତିଆରି ହେଇସାରିଛି, ଯେଉଁଟାକି ମୁଁ କଇଁଆକୁ ବତୁରେଇ ଦେଇଥିଲି। ଆଉ ଇଏ ହେଉଛି ରସୁଣ ଛେଚା। ତ ୟାକୁ ଫୁଟେଇବା, ଭାତ ହେଲା ପରେ ଫୁଟେଇବା। ତାକୁ ପହିଲା ମୁଁ ଛାଣିଦିଏ ଭଲସେ, ପଲ୍ପ ଗୁଡ଼ାକ ଅଲଗା କରିଦିଏ। ଇଆଡ଼େ ମସଲାଟାକୁ ବି ଦେଖିବାକୁ ପଡ଼ୁଛି, ମସଲା ଟିକେ ଭଲସେ କଷି ହେବ। କ୍ୟାମେରାଟା ବାର ବାର ଖାଲି ପଡ଼ିଯାଉଛି। ତ ବାସ୍, ଆଜି ଲଞ୍ଚ ସର୍ଟକଟ୍ରେ କରୁଛି, ମାନେ ଗୋଟେ ଦୁଇଟା ଆଇଟମ୍ ହିଁ କରୁଛି ଏବେ। ବହୁତ ହେଇଗଲା, ଅଧିକା ହେଇଗଲେ ମାନେ କେହି ଖାଇବାକୁ ପସନ୍ଦ ବି କରୁନାହାନ୍ତି, ସେଥିପାଇଁ ଅଳ୍ପ ଅଳ୍ପ ଟିକେ କରିବା। ଗୋଟେ ତରକାରୀ ହେଇଗଲେ ଡାଲିର ଆବଶ୍ୟକତା ନାହିଁ। ଆଉ ଡାଲି ଭଲସେ କେହି ଖାଉନାହାନ୍ତି, ସେ ସକାଶେ ମୁଁ ଆଜି ଡାଲି କରିନି, ସବଜି କରିଦେଇଛି, ମସଲା କରିଦେଇଛି। ମସଲା ଟିକେ ଶାନ୍ତିରେ ଖାଇବେ ମାନେ। ରସମ କେମିତି କ'ଣ କରିଛି ଦେଖାଉଛି।
ଏମିତି ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ କେମିତି କ'ଣ ବନାନ୍ତି ମୁଁ ବିଲକୁଲ ବି ଜାଣିନି, କିନ୍ତୁ ଯେତିକି ମୋର ଆଇଡ଼ିଆ ଅଛି ମୁଁ ସେଇ ଅନୁସାରେ ବନାଏ। ଆଉ ରିଏଲି ବହୁତ ହି ଟେଷ୍ଟି ଲାଗେ, ଆମକୁ ତ ବହୁତ ଭଲ ଲାଗେ। ତ ମୁଁ ୟାର ପଲ୍ପ ଗୁଡ଼ାକ ଏମିତି କାଢ଼ିଦେବି, ପାଣି ଗୁଡ଼ାକ ଖାଲି ନେବି, ତେନ୍ତୁଳି ପାଣିର ଯେଉଁଟାକି। ଆଉ ଫୁଟଣଟା ବେଶୀ ମସ୍ତ ହେବା ଦରକାର। ଏଠି ମୁଁ ତରକାରୀ ବି ବସେଇ ଦେଲିଣି। ତରକାରୀଟା ହେଇଗଲା ପରେ ଭାତ ସହିତ ଯଦି ମସଲା ତରକାରୀ ହେଇଯାଉଛି, ଡାଲିର ଆବଶ୍ୟକତା ପଡ଼ୁନି। ତ ଏଇ ରସମଟା ନା ମୁଁ ଲଗଭଗ ଗୋଟେ ବର୍ଷ ଦେଢ଼ ବର୍ଷ ପରେ ବନାଉଛି, ଭୁଲି ହିଁ ଯାଇଥିଲି। ଏମିତି ହୁଏ ମୋ ସହିତ, ଯେଉଁ ଜିନିଷଟା ବନଉଥିବି ବନଉଥିବି ଆଉ ତାପରେ ଭୁଲି ହେଇଗଲେ ସେଇଟା ମାଇଣ୍ଡରୁ ଟୋଟାଲି ଆଉଟ୍ ହେଇଯାଏ। ତ ୟା ପାଇଁ ଦରକାର ବହୁତ ସାରା କଞ୍ଚା ଲଙ୍କା, ଯେଉଁଟାକି ରାଗ ପ୍ରବଳ ହେବ। ତା ସାଙ୍ଗରେ ଦରକାର ଆମର ପଞ୍ଚ ଫୁଟଣ ଦରକାର ଆଉ ଯେଉଁ କଡ଼ି ପତ୍ତା ଦରକାର। କଡ଼ି ପତ୍ତା ନଥିଲେ ରସମଟା ଭଲ ଲାଗେନି। ତ ୟାର ସ୍ମେଲ୍ ବି ଭଲ ଲାଗେ, କଡ଼ି ପତ୍ତାର ସ୍ମେଲ୍ ବି ବହୁତ ଭଲ ଲାଗେ। ତ ଇଏ ବି ମୁଁ କାଟି ଦେଇଛି ଗୋଟେ କଡ଼ି ପତ୍ତା, ଫ୍ରେଶ୍ କଡ଼ି ପତ୍ତା। ଆଚ୍ଛା, କଡ଼ି ପତ୍ତା ନା ମୁଁ ଆଣିକି ଷ୍ଟୋର୍ କରିକି ଏମିତି ପଲିଥିନ୍ରେ ପୂରେଇକି ଫ୍ରିଜ୍ରେ ରଖେ। ପଲିଥିନ୍ରେ ପୂରେଇକି ରଖିଲେ ଇଏ ଆରାମସେ ଦେଢ଼ ମାସ 2 ମାସ ପ୍ରାୟ ରହିଯାଏ। ତ ଷ୍ଟୋର୍ କରିକି ଏମିତି ରଖିବାକୁ ସୁବିଧା ହୁଏ ମୋତେ। ତ ଏଠି କଡ଼େଇ ବସେଇ ସାରିଛି ଆଉ ତ ସେଥିରେ ଟିକେ ପକାଇଦେବା ସୋରିଷ ତେଲ। ଯାହା ବି ମୁଁ ରୋଷେଇ କରେ ସୋରିଷ ତେଲରେ କରେ, ତ ସୋରିଷ ତେଲ ପକାଇଦେଲି, କିନ୍ତୁ ତେଲଟା ମୋତେ ଟିକେ ଅଧିକା ଲାଗିଲା, ତ ସେଥିପାଇଁ ଟିକେ ତେଲ ଆଡ଼େଇ ଦେଲି, କାରଣ ତେଲ ଅଧିକା ହେଇଗଲେ ଖାଲି ତେଲ ହିଁ ଭାସିବ। ଏଠି 2ଟା କଞ୍ଚା ଲଙ୍କା ପକାଇ ଦେଇଛି ଆଉ ଫୁଟଣ, ଯେଉଁ ଫୁଟଣ ନୁହଁ, ସରି, ଭୁସୁଙ୍ଗା ପତ୍ର ପକାଇଦେଲି। ତାପରେ ପକାଇଦେଲି ଏଠି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ସ୍ମେଲ୍ ବି ବହୁତ ଭଲ ଲାଗେ। ହେଇଗଲା ପରେ, ଫୁଟଣ ହେଇଗଲା ପରେ ଏଠି ପକାଇଦେବା ବହୁତ ସାରା ରସୁଣ। ରସୁଣକୁ ଭଲସେ ଭାଜିବା ଆଉ ପକାଇଦେବା ଏଇ ଯେଉଁ ପାଣିକୁ ଆମେ ନେଇଥିଲେ, ତାକୁ ପକାଇଦେବା। ଏଥିରେ ପକାଇଦେବା ଟିକେ ହାଲକା ଲୁଣ ଆଉ ହାଲକା ଯେଉଁ ଆମର କ'ଣ red chilli powder। Red chilli powder କଲର୍ଟାକୁ ଟିକେ ଭଲ କରେ ଆଉ ରାଗ ରାଗ ବି ଲାଗେ, ଭଲ ଲାଗେ। ତ ଇଏ ରେଡ଼ି ହେଇଗଲା। ଫୁଟେଇ ଦେଲା ପରେ ଟିକେ ରେଡ଼ି ହେଇଗଲା ଆମର ରସମ। ହଁ, ଭଲସେ ଫୁଟା ହେବ, ଗ୍ୟାସ୍ରେ ବସିକି ଭଲସେ ଫୁଟା ହେବ। ଫୁଟେଇ ଦେଲା ପରେ ଏଠି ରେଡ଼ି ହେଇଗଲା। ତ ମୁଁ ୟାକୁ ଆଡ଼େଇ ଦେବି ଆଉ ଗୋଟେ ଜାଗାରେ।
ଖାଲି ହେଇଗଲା ବିନ୍ସୁ, ବସି ପଡ଼ିଲା। ଇଏ ବର୍ଷା ଦିନେ, ହଁ ପରା, ଘରୁ ଆଣିଥିଲି ଯେଉଁ ନଳି ଗୁଡ଼ାକ, ସିଏ ବାହାରେ ରହିଯାଇଥିଲା। ତା ଅବସ୍ଥା ସାଂଘାତିକ ପୁରା। ତ ୟାକୁ ଶୁଖେଇବାକୁ ଆମେ ଛାତ ଉପରକୁ ଆସିଛୁ, କାରଣ ବହୁତ ଦିନ ପରେ ଆଜି ଖରା ହେଇଛି, ବଢ଼ିଆ ଖରା ହେଇଛି। ତା ସାଙ୍ଗକୁ ଇଣ୍ଡକ୍ସନ୍ ବି ଶୁଖେଇବାକୁ ଆସିଛି। ଇଣ୍ଡକ୍ସନ୍ରେ ନା ଏପଟେ ପାଣି ପଶିଯାଇଛି। କେଉଁଠି ଦେଖାଉଛି? ଏଇଠି ଯେଉଁ ଗୋଟେ ଅନ୍ ଅଫ୍ର ସୁଇଚ୍ ନାହିଁ, ଏଇଠି ଖରାପ ହେଇଯାଇଥିଲା। ସେଟା ସଜା ହେଲା, ହେଲେ ହୋଲ୍ ଗୋଟେ ରହିଯାଇଛି। ଏପଟୁ ପାଣି ପଶିଯାଉଛି, ଯାହାଦ୍ୱାରା କି ଚାଲୁନି। ତ ୟାକୁ ବି ଖରାରେ ଓଲଟେଇକି ଶୁଖେଇବାର ଅଛି ଏମିତି। ତ ଇଏ ତାର ସେ ଶୁଖିବ। ଆଉ ମୋ ଭୃଷୁଙ୍ଗା ପତ୍ର ଗଛ ଯେତେବେଳେ ଛାତ ଉପରକୁ ଆସିଲେ ମୁଁ ଟିକେ ଦେଖୁଛି। ଏଇଟା ବିଚାରା ତାର ସେ ଆପେ ଆପେ ବଢ଼ୁଛି, ଆପେ ଆପେ ହେଉଛି। ଏଇଟା ଗାଁରୁ ଅଣା ହେଇଥିଲା। ତ ଖରା ହେଲେ ଶୁଖିଯାଉଛି, ଫେର ବର୍ଷା ହେଲେ ହେଇଯାଉଛି। ହଁ, ଟିକେ ପାଣି ଦେଇଦେବା। ମନି ପ୍ଲାଣ୍ଟ ଇନଡୋର୍ ପ୍ଲାଣ୍ଟ ପରା, ସେଇଟା କ'ଣ ବାହାରେ ରଖନ୍ତି? ଇନଡୋର୍ ମାନେ ଘରେ ରହେ। This is outdoor plant, ମାନେ ଇଏ ବାହାରେ ରହିବ। ଖରା ବହୁତ ଯେତେବେଳେ ହେଉଛି, ଖରାଟା ବହୁତ ଜୋରରେ ହେଉଛି। ଆଉ ଲିଟରେଲି ଛାତ ଉପରକୁ ଆସିବାକୁ ଆମର ଚାରଣାର ବି ଇଚ୍ଛା ନାହିଁ, କାରଣ ଦିତାଲା ଉପରକୁ ଚଢ଼ିଲା ବେଳକୁ ପୁରା ଫେଣ ବାହାରି ପଡ଼ୁଛି। କ'ଣ ଫଙ୍କସନ୍ ହେବ ବୋଧେ ସେପଟେ, ସେଥିପାଇଁ ବନ୍ଧା ହେଇଛି। କ'ଣ ଛାତ ଉପରେ ଭଲ ଲାଗେ, ପବନ ବି ଭଲ ହେଉଛି, କିନ୍ତୁ ଏ ଦିତାଲା ଉପରକୁ ଚଢ଼ିବାଟା ହେଇଯାଉଛି କଷ୍ଟ। ଆଉ ତିନିତାଲା ଚାରିତାଲା ଉପରେ ଘର ନେଇଥିଲେ କ'ଣ ହେଇଥାନ୍ତା ଅବସ୍ଥା, ଗଡ଼୍ ନୋସ୍। ଆମେ ଅଲରେଡ଼ି ଦେଖି ବି ଥିଲୁ ଚାରିତାଲା ଉପରେ। କ'ଣ?
ଗରମ ହେଇଗଲେ, ମାନେ ଶୁଖିଗଲେ ସେ ପାଣି।
କାହିଁକି?
ହ୍ୱାଇଟ୍ ହ୍ୱାଇଟ୍ ନୁହଁ, ଅଟା ଭଳିଆ।
ସେ ଅଟୋମେଟିକାଲି ଛାଡ଼ିଯିବ। ରୋଷେଇବାସ ସବୁ ସରିଲାଣି, ଯିବା।
କ୍ଲିନ୍ କରିଦେଇଛନ୍ତି।
ହଁ, ବାବା ଆସିକି ଛାତ କ୍ଲିନ୍ କରିଥିଲେ, ପୁରା ପୁରା ଛାତ କ୍ଲିନ୍ କରିଥିଲେ।
ଇଣ୍ଡିପେଣ୍ଡେନ୍ସ।
ୟେସ୍, ପୁରା କ୍ଲିନ୍ ଅଛି, ବଟ୍ ସାଇଡ଼୍ ଗୁଡ଼ାକ ନାହିଁ ମେନ୍ କଥା। ଆଉ ଦିତାଲା ଉପରକୁ ଆସିବାକୁ କଷ୍ଟ ହେଇଯାଉଛି। ଏଇଠି ରିଲ୍ସ ବନେଇଲେ ଭଲ ହୁଅନ୍ତା ପ୍ରିନ୍ସୁ। ଏଠି ଏବେ ଏଇଟା ଅଛି, ଏପଟ ବ୍ୟାକଗ୍ରାଉଣ୍ଡ ଭଲ ଆସନ୍ତା, ଗଛ ଅଛି। କରିବା ଆସେ। ଆଜିର ଲଞ୍ଚ ଭାତ, ତରକାରୀ, ଚାରୁ ପାଣି। ଯେହେତୁ ବ୍ରେକଫାଷ୍ଟ ଡେରି କରାହେଇଥିଲା, ଖାଇବାକୁ ଇଚ୍ଛା ହଉନି। ଖାଇଦେଇକି କାମ ତୁଟେଇବା ତାକି ଶୋଇବା। ଭାତ ଆଜି ବହୁତ କମ୍ ଦେଇଛି। ପ୍ରିନ୍ସୁର ଜେଜେମା ପଳେଇଲାରୁ ମୋତେ ବାଧ୍ୟ କରିକି ଆଣିଛି ପାର୍କ। ବହୁତ ଦିନ ପରେ ମୁଁ ଆସୁଛି ପାର୍କ ଆକ୍ଚୁଆଲି।
ଚେଞ୍ଜ ହେଇଗଲାଣି।
କ'ଣଟା ଚେଞ୍ଜ ହେଲାଣି? ଏମିତି ହେଲେ ତ କେହି ଆଉଟ୍ ହେବେନି। ଠିକ୍ ଆଉଟ୍ ହେଲା ଟାଇମ୍ରେ ବ୍ରେକ୍ ନେଇଯିବ। ଇଏ କି ଖେଳ? ଏ ଦେଖ, ଏଠି ତବଲା ଶିଖା।
ଆସ, ଏଠିକି ଆସ। ମତେ ମୁଁ କାହାକୁ ନେବି କହିଲି?
ମାମା, 4:30 ହେଇଗଲା, ବାସନ ମାଜି ଯିବା। ଏଇଟା ଗୋଟେ ମାସେ ହେଲା ଟେନସନ୍ ନଥିଲା, ସିଏ ଯାଉଥିଲେ ଯୋଉ ଜେଜେମା।
ଆଜି ଏଇଟା ଆଜି।
ବ୍ଲଗ୍ରେ ବାସ୍ ଏତିକି ଥିଲା। ଆଉ ଏଡ଼ିଟିଂ, ଏ ବ୍ଲଗ୍ଟା ହେଲାଣି 5-6 ଦିନ ତଳର ବ୍ଲଗ୍, କିନ୍ତୁ ଏଡ଼ିଟିଂ କରିପାରୁନଥିଲି। ସୋ ଆଜି ଏଡ଼ିଟିଂ କଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ନୂଆ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲ ହେଇଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, love you all, bye.